ଛତିଶଗଡ଼ ସରକାରଙ୍କ ଗେଟ୍ ଖୋଲିବା ନିଷ୍ପତ୍ତି ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଛି। ମହାନଦୀକୁ ନେଇ ଛତିଶଗଡ଼ ସରକାରଙ୍କ ମନମୁଖୀ ବଢ଼ି ଚାଲିଛି। କଲମା ବ୍ୟାରେଜରେ ଖରାଦିନରେ ମହାନଦୀର ପାଣି ଅଟକାଇ ଓଡ଼ିଶାରେ ପାଣିର ଅଭାବ ସୃଷ୍ଟି କରିଥିବା ଛତିଶଗଡ଼ ସରକାର ବର୍ଷା ଦିନରେ ସମସ୍ତ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଫଳରେ ମହାନଦୀର ତଳମୁଣ୍ଡ ଅର୍ଥାତ୍ ଓଡ଼ିଶାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଛତିଶଗଡ଼ରୁ ପ୍ରକାଶିତ ବିଭିନ୍ନ ଖବରକାଗଜରେ ଏନେଇ ଖବର ପ୍ରକାଶ ପରେ ଓଡ଼ିଶାର ମହାନଦୀ କୂଳବାସୀ ବନ୍ୟା ଆଶଙ୍କା ନେଇ ଆତଙ୍କିତ ଅଛନ୍ତି। ସୂଚନା ଅନୁସାରେ, ଆଗାମୀ ଜୁନ୍ 16ରୁ 15 ଅକ୍ଟୋବର ମଧ୍ୟରେ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବାକୁ ଛତିଶଗଡ଼ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ମହାନଦୀ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇବା ସହ ତଳମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି ଆଶଙ୍କା ବଢ଼ିଛି। ଉପର ମୁଣ୍ଡରେ ବନ୍ଧ ବାନ୍ଧି ମହାନଦୀ ପାଣି ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରୁଛି ଛତିଶଗଡ଼। ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ଜଳାଭାବ ଥିବା ସମୟରେ ଛତିଶଗଡ଼ ସରକାର ବ୍ୟାରେଜର ସମସ୍ତ ଗେଟ୍କୁ ବନ୍ଦ କରି ପାଣିର ସ୍ରୋତକୁ ଅଟକାଇ ଦେଇଥିଲେ। କିନ୍ତୁ ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ଛତିଶଗଡ଼ ସରକାରଙ୍କ ଗେଟ୍ ଖୋଲିବା ନିଷ୍ପତ୍ତି ଓଡ଼ିଶା ପାଇଁ ଚିନ୍ତାର କାରଣ ସାଜିଛି। ଅଣମୌସମୀ ଋତୁରେ ଓଡ଼ିଶାକୁ ଯେତିକି ପାଣି ମିଳିବା କଥା, ତାର 30% କମ୍ ମିଳିଛି। ଜଳଭଣ୍ଡାରର ଉପରମୁଣ୍ଡ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପାଣିର ଘୋର ଅଭାବ ଦେଖାଦେଇଛି। ନଦୀ ଶଯ୍ୟା ଶୁଖି ପଡ଼ିଛି। ଜଳାଭାବରୁ ରବି ଚାଷ ଗୁରୁତର ପ୍ରଭାବିତ ହୋଇଛି। ମହାନଦୀ ପାଣି ପାଇଁ ଟ୍ରିବ୍ୟୁନାଲ ଲଢ଼େଇ ଚାଲିଛି କହି ଓଡ଼ିଶା ସରକାର ଚୁପ୍ ବସିଥିବା ବେଳେ ଛତିଶଗଡ଼ ସରକାର ମହାନଦୀରେ ଗୋଟିଏ ବଡ଼ ବଡ଼ ପ୍ରକଳ୍ପ ତିଆରି ସହ ଓଡ଼ିଶାର ଭାବାବେଗ ସହିତ ଖେଳ ଖେଳୁଥିବା ଅଭିଯୋଗ ହୋଇଛି।